ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାରତୀୟ ଅର୍ଥବ୍ୟବସ୍ଥାକୁ ସୁଦୃଢ଼ କରି ବିଶ୍ୱ ବଜାରରେ ଭାରତୀୟ ଅର୍ଥନୀତିର ମୂଲ୍ୟାଙ୍କନ କରିବା ପାଇଁ ପ୍ରାରମ୍ଭିକ ମଧ୍ୟଯୁଗରେ ଯେଉଁ ବଣିକ ଗୋଷ୍ଠୀଙ୍କର ଅଦମ୍ୟ ସାହସ ତଥା ଉତ୍ସାହ ଏକଦା ଭାରତୀୟ ଅର୍ଥବ୍ୟବସ୍ଥାକୁ ସମୃଦ୍ଧିର ଚରମ ସୀମାରେ ଉପନୀତ କରାଇ ପାରିଥିଲା ଏବଂ ତତ୍କାଳୀନ ରାଜବଂଶମାନଙ୍କର ପୃଷ୍ଠପୋଷକତା କ୍ରମେ ଭାରତୀୟ ବାଣିଜ୍ୟିକ ବ୍ୟବସ୍ଥା ସାତ ଦରିଆ ତେର ନଈ ପାରି ହୋଇ ବିଜୟର ସଂକେତ ବହନ କରିଥିଲା, ସେହି ବଣିକ ଗୋଷ୍ଠୀ ଓ ସେମାନଙ୍କ ବାଣିଜ୍ୟ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଖ୍ରୀଷ୍ଟୀୟ ଅଷ୍ଟମ ଓ ନବମ ଶତାବ୍ଦୀ ପରେ କେଉଁ କାରଣ ଯୋଗୁଁ ଭାରତରେ ଏକ ପୂର୍ଣ୍ଣ ସ୍ଥାନୀୟ ବଣିକ ଗୋଷ୍ଠୀଙ୍କର ଅଭ୍ୟୁଦୟ ଘଟିଥିଲା? ଉତ୍ତର, ପଣ୍ୟ ପ୍ରତିବଦଳରେ ସୁଲଭ ଉପଲବ୍ଧତା ଯୋଗୁଁ। ପ୍ରଶ୍ନ 2। ପ୍ରାରମ୍ଭିକ ମଧ୍ୟଯୁଗରେ ସ୍ଥାନୀୟ ବଣିକ ଗୋଷ୍ଠୀ ସମୟକ୍ରମେ ସେମାନଙ୍କ ବାଣିଜ୍ୟ ବ୍ୟବସ୍ଥାକୁ କିଭଳି ସମ୍ପ୍ରସାରଣ କରିଥିଲେ? ଉତ୍ତର, ଅନ୍ତଃ ବାଣିଜ୍ୟ ଓ ମହାସାଗରୀୟ ବାଣିଜ୍ୟ ମାଧ୍ୟମରେ। ପ୍ରଶ୍ନ 3। ପ୍ରାରମ୍ଭିକ ମଧ୍ୟଯୁଗରେ ଦକ୍ଷିଣ ଭାରତୀୟ ବଣିକମାନେ ଉତ୍ତର ଭାରତୀୟ ବଣିକଙ୍କ ଅନୁରୂପ କେଉଁ କେଉଁ ବାଣିଜ୍ୟିକ ଦ୍ରବ୍ୟର କାରବାର କରୁଥିଲେ? ଉତ୍ତର, ବସ୍ତ୍ର, ତୈଳ ବା ଘୃତ, ତମ୍ବୁଳପତ୍ର ଏବଂ ଅଶ୍ୱ ଆଦି। ପ୍ରଶ୍ନ 4। ପ୍ରାରମ୍ଭିକ ମଧ୍ୟଯୁଗରେ ଦକ୍ଷିଣ ଭାରତରେ ପ୍ରସାର ଲାଭ କରିଥିବା ବିନିମୟ କେନ୍ଦ୍ରଗୁଡ଼ିକର ନାମ କ'ଣ ଥିଲା? ଉତ୍ତର, ନଗରମ। ପ୍ରଶ୍ନ 5। ପ୍ରାରମ୍ଭିକ ମଧ୍ୟଯୁଗରେ ନଗରମଗୁଡ଼ିକ କେଉଁଠାରେ ସ୍ଥାପିତ ହେଉଥିଲା? ଉତ୍ତର, କୃଷିଭିତ୍ତିକ ଅଞ୍ଚଳଗୁଡ଼ିକରେ। ପ୍ରଶ୍ନ 6। କେଉଁ ଶତାବ୍ଦୀ ବେଳକୁ ଦକ୍ଷିଣ ଭାରତରେ ନଗରମଗୁଡ଼ିକ ସଂଖ୍ୟା ବୃଦ୍ଧି ପାଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ଏକାଦଶ ଓ ଦ୍ୱାଦଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 7। ଦକ୍ଷିଣ ଭାରତରେ ନଗରମଗୁଡ଼ିକୁ ନିର୍ମାଣ କରିବା ପାଇଁ କେଉଁ ରାଜବଂଶ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ଚୋଳ ରାଜବଂଶ। ପ୍ରଶ୍ନ 8। ଖ୍ରୀଷ୍ଟୀୟ ଏକାଦଶ ଓ ଦ୍ୱାଦଶ ଶତାବ୍ଦୀର ତାଲିମ ପ୍ରାପ୍ତ ନଗର ବଣିକମାନଙ୍କୁ କିଭଳି ଚିହ୍ନିତ କରାଯାଉଥିଲା? ଉତ୍ତର, ନଗର ଦର ନାମରେ। ପ୍ରଶ୍ନ 9। ପ୍ରାରମ୍ଭିକ ମଧ୍ୟଯୁଗରେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିମାନେ କିଭଳି ସେମାନଙ୍କ ସାମାଜିକ ଦାୟିତ୍ୱ ନିର୍ବାହ କରୁଥିଲେ? ଉତ୍ତର, ମନ୍ଦିର, ପୁରୋହିତ ଓ ଧାର୍ମିକ ଉତ୍ସବଗୁଡ଼ିକୁ ଆର୍ଥିକ ପ୍ରୋତ୍ସାହନ ଓ ଅନୁଦାନ ପ୍ରଦାନ କରି। ପ୍ରଶ୍ନ 10। ପ୍ରାରମ୍ଭିକ ମଧ୍ୟଯୁଗରେ ଦକ୍ଷିଣ ଭାରତର ଅର୍ଥନୀତି କେଉଁମାନଙ୍କ ଦ୍ୱାରା ମୁଖ୍ୟତଃ ନିୟନ୍ତ୍ରିତ ହେଉଥିଲା? ଉତ୍ତର, ଲବ୍ଧ ପ୍ରତିଷ୍ଠିତ ବଣିକମାନଙ୍କ ଦ୍ୱାରା। ପ୍ରଶ୍ନ 11। ପ୍ରାରମ୍ଭିକ ମଧ୍ୟଯୁଗରେ ବଣିକମାନେ କେଉଁ ଆକାରରେ ଧାର୍ମିକ ସ୍ଥଳଗୁଡ଼ିକୁ ବା ପୁରୋହିତମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରୁଥିଲେ? ଉତ୍ତର, ମୁଦ୍ରା ଆକାରରେ କିମ୍ବା ବସ୍ତୁ ଆକାରରେ। ପ୍ରଶ୍ନ 12। ପ୍ରାରମ୍ଭିକ ମଧ୍ୟଯୁଗରେ ବଣିକ ଗୋଷ୍ଠୀ କିଭଳି ରାଜନୀତିରେ ଅଂଶଗ୍ରହଣ କରିଥିବା ଜଣାଯାଏ? ଉତ୍ତର, ବିଭିନ୍ନ ରାଜକୀୟ ପଦବୀ ଓ ମନ୍ତ୍ରୀ ପଦବୀକୁ ମଣ୍ଡନ କରି। ପ୍ରଶ୍ନ 13। ପ୍ରାରମ୍ଭିକ ମଧ୍ୟଯୁଗରେ ମହାରାଷ୍ଟ୍ରସ୍ଥ ଥାନେ ନିକଟବର୍ତ୍ତୀ ସଞ୍ଜନ ଅଞ୍ଚଳର ବଣିକ ମୁଖ୍ୟ ଭାବରେ କେଉଁ ଜାତିର ବଣିକ ଅଧିଷ୍ଠିତ ହୋଇଥିବା ଜଣାଯାଏ? ଉତ୍ତର, ମଧା ଜାତିର। ପ୍ରଶ୍ନ 14। ମଧା ଜାତିର ବଣିକ ମୁଖ୍ୟମାନଙ୍କ ସମ୍ପର୍କରେ କେଉଁଥିରୁ ତଥ୍ୟ ପ୍ରାପ୍ତ ହୋଇଥାଏ? ଉତ୍ତର, ଦଶମ ଶତାବ୍ଦୀର ଏକ ଅଭିଲେଖରୁ। ପ୍ରଶ୍ନ 15। ପ୍ରାରମ୍ଭିକ ମଧ୍ୟଯୁଗରେ ଗୁଜରାଟର କେଉଁ ପରିବାରର ବଣିକମାନେ ତତ୍କାଳୀନ ସାମାଜିକ ଓ ସାଂସ୍କୃତିକ ଜୀବନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ଗୁଜରାଟର ବିମଳ ପରିବାରର ବଣିକମାନେ। ପ୍ରଶ୍ନ 16। ପ୍ରାରମ୍ଭିକ ମଧ୍ୟଯୁଗରେ ଗୁଜରାଟର କେଉଁ ବଣିକ ପରିବାର ଗୁଡ଼ିକ ରାଜପଦ ମଣ୍ଡନ କରିଥିଲେ? ଉତ୍ତର, ବିମଳ, ବାସ୍ତୁପାଳ ଓ ତେଜପାଳ ବଣିକ ପରିବାର ଗୁଡ଼ିକ। ପ୍ରଶ୍ନ 17। ରାଜସ୍ଥାନର ଆବୁ ପର୍ବତଠାରେ ବିମଳ ବାସ୍ତୁପାଳ ଓ ତେଜପାଳ ପରିବାରର ବଣିକମାନେ କାହାର ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର, ଜୈନ ଦେବତାଙ୍କର। ପ୍ରଶ୍ନ 18, ପ୍ରାରମ୍ଭିକ ମଧ୍ୟଯୁଗରେ କୁଶଳୀ ବଣିକମାନେ ଗୁଜରାଟର ରାଜନୀତିରେ ଅଂଶଗ୍ରହଣ କରିଥିବା କଥା କେଉଁଥିରୁ ସୁସ୍ପଷ୍ଟ ହୋଇଥାଏ? ଉତ୍ତର, କେନ୍ଦ୍ରୀୟ ଗୁଜରାଟର ଏକ ଅଭିଲେଖରୁ। ପ୍ରଶ୍ନ 19, ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତୀୟ ବଣିକମାନଙ୍କୁ କାହିଁକି ଅଲ୍ ଇଦ୍ରିସା ଓ ମାର୍କୋପୋଲୋ ପରି ପରିବ୍ରାଜକମାନେ ପ୍ରଶଂସା କରିଥିଲେ? ଉତ୍ତର, ଭାରତୀୟ ବଣିକମାନଙ୍କର ସତ୍ୟବାଦିତା ଓ ସାଧୁତା ପାଇଁ। ପ୍ରଶ୍ନ 20, କାଶ୍ମୀରୀ ଲେଖକ କ୍ଷେମେନ୍ଦ୍ର ନିଚ୍ଛକ ସ୍ୱାର୍ଥପର ବଣିକ ସମ୍ପର୍କରେ କେଉଁ ମତ ପୋଷଣ କରନ୍ତି? ଉତ୍ତର, ମରୁଡ଼ି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସ୍ୱାର୍ଥପର ବଣିକମାନେ ଉଲ୍ଲସିତ ହୁଅନ୍ତି, କାରଣ ସେମାନଙ୍କ ଗଚ୍ଛିତ ଦ୍ରବ୍ୟ ବିନିମୟରେ ସେମାନେ ଉତ୍ତମ ଅର୍ଥ ଉତ୍ପାଦନ କରିପାରନ୍ତି। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।